ବାଟରେ ଝାଡ଼ା ଫେରିବାରୁ ମହିଳାଙ୍କୁ ବାନ୍ଧିଲେ ଗାଁ ଲୋକେ। ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ନଈଗୁଆଁ ଗାଁରେ। ଏହି ଗାଁର 2 ନମ୍ବର ୱାର୍ଡରେ ଥିବା ଏକ ମନ୍ଦିର ଗ୍ରିଲରେ ମହିଳାଙ୍କ ବନ୍ଧା ହୋଇଥିବା ଭିଡିଓ ଭାଇରାଲ ହେଉଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି।
ସନ୍ଧ୍ୟାରାଣୀ ସାମଲ।
କ'ଣ ହେଇଥିଲା?
ଲତା ବରୁଆ ଯେ ସ୍କୁଲ ଛୁଆ ଯାଉଛନ୍ତି, ତାକୁ ବି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ, ଅଶ୍ଳୀଳ ଗାଳି ଗୁଲଜ। ଯଦି କହୁଛନ୍ତି, ଯଦି ଏପଟେ ସ୍କୁଲ ଛୁଆ ଯିବେ, ତାହେଲେ ଆମେ ଅଧିକା ଗାଡ଼ିଆ ପାଣିକି ପେଲି ଦେବୁ, ନହେଲେ ମାରିଦେବୁ। ଆଜି ସ୍କୁଲ ଛୁଆ ରାତି ଆମେ ଯାଉଛୁ, ଆମେ ତ ଗୋଟେ ଭରସା ଛାଡୁଛୁ ନା। ରହୁଛୁ। ସିଏ ଯଦି ଭଲ ମନ୍ଦ କଣ କଲେ, ସେ ରିସ୍କ କିଏ ନେବ? ତାହେଲେ ଏଭଳିଆ ଲୋକକୁ ଏ ଗାଁରେ ରଖିଦେବା କଥା ନୁହଁ। ତାହେଲେ ସେଥିପାଇଁ ଆମେ ଆଜି ସିନା ହଗୁଛି, ସେଥିପାଇଁ ଆମେ ଧରିକି ବାଡ଼ାବାଡ଼ି କରୁଛୁ।
ଆଉ ଧରିକି ବାଡ଼ାବାଡ଼ି କଲେ?
ବାନ୍ଧିକି ବାଡ଼େଇଛୁ ଆଉ।
ଓ, ବାନ୍ଧିକି ବାଡ଼େଇଛନ୍ତି। କେତେ ଜଣ ବାଡ଼େଇଲେ?
ଆମେ 7-8 ଜଣ।
7-8 ଜଣ ବାଡ଼େଇଛନ୍ତି।
ମରାମରି।
ହେଇଯିବ, ତମର କଣ ହେଇଥିଲା? ବର୍ତ୍ତମାନ ଯାହା ଘଟଣା ଶୁଣ ଟିକେ।
10-12 ଜଣ।
ସୂଚନା ଅନୁସାରେ ମହିଳା ଜଣକ ବାରମ୍ବାର ରାସ୍ତାରେ ମଳତ୍ୟାଗ କରୁଥିଲେ, ଯାହାକୁ ଗାଁ ଲୋକେ ବାରମ୍ବାର ବିରୋଧ କରି ଆସୁଥିଲେ। ଏମିତି ନ କରିବାକୁ ବାରଣ ଓ ପୂର୍ବ ଶତ୍ରୁତାରୁ ମହିଳାଙ୍କୁ ଆଜି ସକାଳୁ ଗାଁର ଅନ୍ୟ ମହିଳାମାନେ ତାଙ୍କୁ ବାନ୍ଧି ନିର୍ଯାତନା ଦେଇଥିଲେ। ମହିଳା ଜଣଙ୍କ ନାଁ ହେଉଛି କବିତା ମହାପାତ୍ର। ଏ ବିଷୟରେ କବିତା ଏକ ଲିଖିତ ଅଭିଯୋଗ କରିବାରୁ ସାଲେପୁର ପୋଲିସ ସେହି ଗ୍ରାମର 2 ଜଣ ପୁରୁଷ ଓ 3 ଜଣ ମହିଳାଙ୍କୁ 401/24ରେ ଗିରଫ କରି ଡାକ୍ତରୀ ମଇନା କରି କୋର୍ଟକୁ ପଠାଇଛନ୍ତି। ସାଲେପୁରରେ କଙ୍ଗାରୁ କୋର୍ଟ ଚାଲୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏ ଘଟଣାରେ ପୀଡ଼ିତାଙ୍କ ବୟାନ ନିଆଯାଇଛି। ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, 401/2024। ଏ କେସ୍ରେ ଆମେ 2 ଜଣ ପୁରୁଷ, 3 ଜଣ ମହିଳାଙ୍କୁ ଆରେଷ୍ଟ କରିଛୁ। ସେମାନେ କୋର୍ଟ ଫରୱାର୍ଡ କରାଯିବ। ଘଟଣା ପଛର ରହସ୍ୟ ହେଲା, ଇଏ ଆମ ପୀଡ଼ିତାଙ୍କର ସାଥିରେ ହରିଜନ ସାର କିଛି ପରିବାର ପଡ଼େ ନାହିଁ, ମତାନ୍ତର ମନାନ୍ତର ଲାଗି ରହିଥିଲା। ସେଇ କଥାକୁ ନେଇକରି ତାଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେମାନେ ଆଲିଗେସନ କରନ୍ତି ଯେ ଏଇ ପୀଡ଼ିତା ଜଣକ ତାଙ୍କ ଗାଁ ରାସ୍ତାରେ ଇଣ୍ଟେନସନାଲି ମଳତ୍ୟାଗ କରନ୍ତି। ସେଇ କଥାକୁ ନେଇକି ସେମାନେ ଆଜି ତାଙ୍କୁ ଉଠାଇ ନେଇ ବାନ୍ଧି ଦେଇଥିଲେ। ଆଉ ଏ ଘଟଣାରେ 5 ଜଣଙ୍କୁ ଆରେଷ୍ଟ କରାଇ କୋର୍ଟ ଫରୱାର୍ଡ କରାଯାଉଛି। ପୀଡ଼ିତା ତାଙ୍କ ରିପୋର୍ଟ ଦେଲେ ନିଜେ।
ସାର୍, 5 ଜଣ ନା ଅନ୍ୟ ସମ୍ପୃକ୍ତି ଅଛି, ଖୋଜା ଚାଲିଛି ନା?
ହଁ, ଅନ୍ୟ ଲୋକମାନଙ୍କର ସମ୍ପୃକ୍ତି ଥାଇପାରେ, ସେମାନେ ଭେରିଫାଏ ଆମେ କରିବୁ।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।